କାର୍ଯ୍ୟକ୍ରମ ଆରମ୍ଭରୁ ବନ୍ଧୁ ବାଚସ୍ପତିଙ୍କ ଚୋର ଧରା ବାମ୍ଫ ଯୋଜନା। ଆପଣ କହିବେ ବହୁତ କନଫ୍ୟୁଜନ୍ ତମେ କ୍ରିଏଟ୍ କଲଣି। ହଇଓ, ବାମ୍ଫ ତ ନନ୍ଦିଘୋଷରେ ଚାଲିଛି, ବାଚସ୍ପତି ପୁଣି କିଆଁ ସେ ବାବଦରେ ମୁଣ୍ଡ ଖେଳେଇଲେ, ପୁଣି ଚୋର ଧରା ବାମ୍ଫ କ'ଣ? ଆଜ୍ଞା, ଆମ ବାମ୍ଫ ପରୋକ୍ଷ, ମାନେ ଟିଭିରେ ବଜେଇକି ବାମ୍ଫ ଦିଆ କରାଉଛୁ। ବାଚସ୍ପତି ମହୋଦୟ ପ୍ରତ୍ୟକ୍ଷ ଭାବରେ ବାମ୍ଫ ନେବେ, ମାନେ ଠିକଣା ଜାଗାରେ ଅନ୍ the spot, ମାନେ ଡାଇରେକ୍ଟ ସେଣ୍ଟର ଉପରେ ଘିଡ଼ିଘିଡ଼ା ବାମ୍ଫ। ଆପଣ କହିବେ ମନରୁ ଗପୁଛ, ମୋଟୁରୁ। ସ୍ୱୟଂ ବାଚସ୍ପତି କ'ଣ କହିଲେ, ଆନ୍ନାଙ୍କ ତୁଣ୍ଡୁର କଥା କୁକୁଡ଼ା ଖଣ୍ଡିରେ କ'ଣ କହିଛନ୍ତି ଶୁଣନ୍ତୁ।
22ଟା ପଞ୍ଚାୟତର ପ୍ରତି ଗାଁକୁ BDO, chairman, assistant engineer, JE, ଗ୍ରାମ ସେବକ, ସମସ୍ତ ଅଫିସର ଧରିକି ବୁଲିବି। ସକାଳ 7ରୁ 8ରୁ ମୋ କାମ ଆରମ୍ଭ ହେବ। 8-9 ଦିନ ଭିତରେ ସମସ୍ତ ପଞ୍ଚାୟତ ସବୁ ଗାଁକୁ ଯିବା ପାଇଁ ଚେଷ୍ଟା କରିବି। ଯେଉଁ ଯେଉଁ କାମ ହେଇଛି ସେ କାମକୁ ସ୍ପଟକୁ ଯିବି, ଲୋକଙ୍କର ମତାମତ ପଚାରିବି। ଏଠି କିଏ ଖାଇଛି କି, ଏଠି କିଏ ନେଇଛି କି, ଏଇଟା ଭଲ ହେଇଛି କି ନ ହେଇଛି କି ପଚାରିବି। ସେଠି ଯଦି କିଏ କହିବ ଆଜ୍ଞା ଦେଇ ଖାଇଛି, ଏଇଟା MLA ଖାଇଛି, ଏଇଟା MP ଖାଇଛି, ଏଇଟା ମନ୍ତ୍ରୀ ଖାଇଛି, ମୋ ସାଥିରେ ପୋଲିସ ଥିବ, ସେଇଟା ହିଁ ଆରେଷ୍ଟ କରିବି।
ଆଉ ଦେଖିଲେଟି, ଠିକଣା ଜାଗାରେ ବାମ୍ଫ ଦେବେ, ବନ୍ଧନ ବାମ୍ଫ। ସେ ଯିଏ ହେଉଥାଉ ନା କାହିଁକି, ଯିଏ ଚୋରି କରିଥିବ ସେ ବାମ୍ଫ ନେବାଟା ଥୟ। ଗୋଟି ଗୋଟି କିରି 22 ପଞ୍ଚାୟତର ସବୁ ଗାଁକୁ ସେ ଯିବେ, ସାଙ୍ଗରେ ଅଫିସର ଫଫିସର ସବୁ ଯିବେ। କିଏ କ'ଣ କେତେ ଖାଇଛ କି ନାହିଁ ସେ ଲୋକଙ୍କୁ ଡାଇରେକ୍ଟ ପଚାରିବେ। ଆଉ ଲୋକ ଯଦି କାହା ନାଁ କହିଦେଲେ, ହଁ ଭାଇ ଅନା ଏଇଠି, ସେଇଠି କୁକୁଡ଼ା ମୋଡ଼ିଲା ଭଳିଆ ସେ ମୋଡ଼ିବେ। ସେ MLA ଫେମଏଲ୍ଏ, ନେତା, ମନ୍ତ୍ରୀ ଫନ୍ତ୍ରୀ କାହାର କି ଛାଡ଼ିବେ ନାହିଁ। ସ୍ୱୟଂ ଆନା କହିଲେ।
ଲୋକଙ୍କର ମତାମତ ପଚାରିବି, ଏଠି କିଏ ଖାଇଛି କି, ଏଠି କିଏ ନେଇଛି କି, ଏଇଟା ଭଲ ହେଇଛି କି ନ ହେଇଛି କି ପଚାରିବି। ସେଠି ଯଦି କିଏ କହିବ ଆଜ୍ଞା ଦେଇ ଖାଇଛି, ଏଇଟା MLA ଖାଇଛି, ଏଇଟା MP ଖାଇଛି, ଏଇଟା ମନ୍ତ୍ରୀ ଖାଇଛି, ମୋ ସାଥିରେ ପୋଲିସ ଥିବ, ସେଇଟା ହିଁ ଆରେଷ୍ଟ କରିବି।
ଅବଶ୍ୟ ଆଜ୍ଞା, ବାଚସ୍ପତି ଯେତେବେଳେ ଗାଁ ବୁଲୁଥିବେ, ତାଙ୍କ ସାଙ୍ଗରେ ମନ୍ତ୍ରୀ ଫନ୍ତ୍ରୀ MLA ଫେମଏଲ୍ଏ ନ ଥାଇପାରନ୍ତି, ସିଏ ପଛରେ ବନ୍ଧା ହେବେ ବୋଲି ଆମେ ଭାବୁଛୁ, ଆମ ଭାବନା ଇଏ। କିନ୍ତୁ ସାଙ୍ଗରେ ଯିଏ ଯାଇଥିବ ଆଉ ପଇସା ଯିଏ ଖାଇଥିବ, କାମ ଖରାପ କରିଥିବ, ସିଏ ପୁରା ସ୍ପଟ୍ ଉପରେ ବାମ୍ଫୁଲ ନେବାଟା ଥୟ। ବାଚସ୍ପତି କହୁଛନ୍ତି, ଶୁଣୁଛନ୍ତି ଆପଣମାନେ, ପଛରେ ଆମକୁ ଦୋଷ ଦେବେ ନାହିଁ।
ଲୋକଙ୍କର ମତାମତ ପଚାରିବି, ଏଠି କିଏ ଖାଇଛି କି, ଏଠି କିଏ ନେଇଛି କି, ଏଇଟା ଭଲ ହେଇଛି କି ନ ହେଇଛି କି ପଚାରିବି। ସେଠି ଯଦି କିଏ କହିବ ଆଜ୍ଞା ଦେଇ ଖାଇଛି, ଏଇଟା MLA ଖାଇଛି, ଏଇଟା MP ଖାଇଛି, ଏଇଟା ମନ୍ତ୍ରୀ ଖାଇଛି, ମୋ ସାଥିରେ ପୋଲିସ ଥିବ, ସେଇଟା ହିଁ ଆରେଷ୍ଟ କରିବି।
ତେଣୁ ଭାଇଲୋ, ଯିଏ ଯେଉଁଠି ମାଲ ଖାଇଛ, ଆନାଙ୍କ ବାମ୍ଫ ନବାକୁ ରେଣ୍ଡି ହେଇକି ଥା। ଆନା ପୁରା ତମ ମାନେ ନାହୁଡ଼ ଓଟାରି ଦେବେ। ଆଜ୍ଞା, ଆମେ ଶୁଣୁଛୁ କୁକୁଡ଼ା ଖଣ୍ଡିରେ କୁଆଡ଼େ ତହୁଁବଡ଼ା ତହୁଁବଡ଼ା ଡମ୍ବରୁ ବଜାଳି ମାନେ ଖିଆଳି ଅଛନ୍ତି। ଇଏ କଥାଟା କିନ୍ତୁ ଆଜ୍ଞା ଛାତିକି ଛୁଇଁଲା ମ ରାଣ। କ'ଣ ହବ ନ ହବ ଦୋସରା କଥା, କିନ୍ତୁ ଗଣତନ୍ତ୍ରରେ ଏମିତି ହବା ଦରକାର ବୋଲି ଲୋକ ବାକ କଥାବାର୍ତ୍ତା କରୁଛନ୍ତି। ସରକାରୀ ମାଲ ଖାଇକି କିଛି ଲୋକ ପୁରା ଆଜ୍ଞା ମାନେ ନାଲି ପଡ଼ିଗଲେଣି, ତାଙ୍କ ଆଖିରୁ ପାଣି ନିଗିଡ଼ିଲା ଯାଏଁ ତାଙ୍କୁ ବାମ୍ଫ ଦେବା ନିହାତି ଦରକାର ବୋଲି ସୂତ୍ର କହୁଛି। କିଛି ଲୋକ ୟାକୁ ଆଜ୍ଞା ଦୋସରା ପ୍ରକାର ବି କହୁଛନ୍ତି। ସେ କହୁଛନ୍ତି କି ଯେ ଇଏ କୁଆଡ଼େ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁନି କିରେ, ସେଇଥିପାଇଁ କୁଆଡ଼େ ଆନାଙ୍କର ଇଏ ସୁପର ପ୍ଲାନ୍। ଆମେ କହିଛୁ କି ଏ ବାବଦରେ? ଆମେ କିଛି କହିନୁ, ଆମର କିଛି ଦୋଷ ନାହିଁ ଆଜ୍ଞା। ଆନା ଯାହା କହିଲେ ତାକୁ ଆପଣଙ୍କ ଆଗରେ ଦେଖେଇଦେଲୁ, ଲୋକ ଯାହା କହୁଛନ୍ତି ତା ବି ଆମେ କହିଦେଲୁ, ଦୋଷ ଛଡ଼େଇ ଦେଲୁ, ଆଗକୁ ଚାଲିଲୁ। ଜୟ ଜଗନ୍ନାଥ।
ଲୋକଙ୍କର ମତାମତ ପଚାରିବି, ଏଠି କିଏ ଖାଇଛି କି, ଏଠି କିଏ ନେଇଛି କି, ଏଇଟା ଭଲ ହେଇଛି କି ନ ହେଇଛି କି ପଚାରିବି। ସେଠି ଯଦି କିଏ କହିବ ଆଜ୍ଞା ଦେଇ ଖାଇଛି, ଏଇଟା MLA ଖାଇଛି, ଏଇଟା MP ଖାଇଛି, ଏଇଟା ମନ୍ତ୍ରୀ ଖାଇଛି, ମୋ ସାଥିରେ ପୋଲିସ ଥିବ, ସେଇଟା ହିଁ ଆରେଷ୍ଟ କରିବି।